ଜଗନ୍ନାଥଙ୍କର ଭଜନ ଆଉ ଜଣାଣ ଆଉ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ସଙ୍ଗୀତକୁ ପରିବେଷଣ କରୁଥିଲେ ଠିକ୍ ସିଂହଦ୍ୱାର ସମ୍ମୁଖରେ, ପତିତ ପାବନଙ୍କର ସମ୍ମୁଖରେ, ଉମରକୋଟ, ନବରଙ୍ଗପୁର ଉମରକୋଟରୁ ଆସିଥିବା ସୀମାଞ୍ଚଳ ନାହକ। ଆମେ ଦେଖିଥିଲୁ ଅତି ସୁନ୍ଦର ଭାବେ ସିଏ ସଙ୍ଗୀତ ପରିବେଷଣ କରୁଥିଲେ ଜଗନ୍ନାଥଙ୍କ ପାଇଁ। ଏବଂ ଆମେ ଜାଣିବାକୁ ଚାହିଁଥିଲୁ ଯେ ଏ ସଙ୍ଗୀତର ସୃଷ୍ଟି କେଉଁ ଜାଗାର। ସେ କହିଥିଲେ ଯେ କିଭଳି ଭାବେ ଲୋକକଳା, ଲୋକ ସଙ୍ଗୀତ ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି, ତାକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସେଇ ଉଦ୍ୟମରୁ ତାଙ୍କର ଏଇ କଳା ସୃଷ୍ଟି। ଏବଂ ଆମେ ତାଙ୍କଠାରୁ ସାଉଁଟିବା ଯେ କିଭଳି ଭାବେ ଏଇ ଲୋକକଳା, ଲୋକ ସଙ୍ଗୀତକୁ ବଞ୍ଚାଇବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ସେଇ ଅର୍ଘ୍ୟ ସେ ଯେଉଁ ପ୍ରଦାନ କରିଛନ୍ତି ତାକୁ ମଧ୍ୟ ସାଉଁଟିବାକୁ ଚେଷ୍ଟା କରିବା। ସୀମାଞ୍ଚଳ ନାହକ, ଆପଣ ସୁଦୂର ଉମରକୋଟରୁ ଆସିଛନ୍ତି, ଏକାଧାରରେ ଆପଣ କ'ଣ କ'ଣ କାମ କରନ୍ତି ଏବଂ ଲୋକ ସଙ୍ଗୀତ, ଲୋକକଳାକୁ ବଞ୍ଚାଇବା ପାଇଁ କ'ଣ ଉଦ୍ୟମ?
ସାର୍ ଦେଖନ୍ତୁ, ମୋର କାମ ହେଉଛି ଗୀତ ଲେଖିବା, ଗୀତ ଗାଇବା। କାଳିଆଙ୍କର ଜଣାଣ ବସି ଗାଏ, ମାଆଙ୍କର ଜଣାଣ ଗାଏ। ମୁଁ ଗୋଟେ ମନ୍ଦିର ସାମ୍ନାରେ ବସିଥାଏ, ନଡ଼ିଆ ବିକ୍ରି କରେ। ଗରିବ ପରିବାର ଆମେ, ନଡ଼ିଆ ବିକ୍ରି କରେ ମନ୍ଦିରରେ। ମାଆଙ୍କର ମନ୍ଦିର ରହିଛି ଅଧିଷ୍ଠାତା ଦେବୀ ମା ପେଣ୍ଡ୍ରାଣୀ, ଯିଏକି ଉମରକୋଟର ମୁଖ୍ୟ। ତାଙ୍କର ମନ୍ଦିର ସାମ୍ନାରେ ମୁଁ ବସିଥାଏ ପରିବାର ଗୁଜୁରାଣ ପାଇଁ।
ପରିବାରର ଗୁଜୁରାଣ ପାଇଁ।
ମୁଁ ଜଣେ କଳାକାର, ନାଟ୍ୟକାର, ଲେଖକ, ଡାଇରେକ୍ସନ୍ ଦିଏ, ନିଜେ ମୁଁ ଫାଷ୍ଟ ରୋଲ୍ କରେ।
କହୁଥିଲେ ସାପ ମଧ୍ୟ ଧରନ୍ତି,
ହଁ ସାର୍, ସାପ ଧରେ। ଲୋକଙ୍କ ଘରେ ସାପ ପଶି ଯାଇଥିଲେ, ସମସ୍ତେ ବାହାରେ ଥିବେ ରାତିରେ, ମୁଁ ଯାଇକି ଭିତରେ ପଶିଯିବା ପରେ ସେମାନେ କବାଟ ବନ୍ଦ କରିଦିଅନ୍ତି ମୋତେ। ତଥାପି ମୁଁ ଯାଇକି ସେ ସାପକୁ ଧରିକି କବାଟକୁ ବାଡ଼ାଇ ଆସିକିରି କବାଟ ଖୋଲ, ମୁଁ ସାପ ଧରି ସାରିଲିଣି, ତାପରେ କବାଟ ଖୋଲନ୍ତି। ଆପଣ ଚିନ୍ତା କରନ୍ତୁ ସେମାନଙ୍କର ଜୀବନ କେତେ ମୂଲ୍ୟବାନ ଆଉ ମୋ ଜୀବନ କେତେ ମୂଲ୍ୟବାନ।
ତା ସହିତ ପରିବାର ଗୁଜୁରାଣ।
ସେଇ ସାପ ପରିବାର ଗୁଜୁରାଣ ଚାଲେ ସାର୍। ତିନିଟା ପୁଅ, ଗୋଟେ ଝିଅ। ଗୋଟେ ପୁଅ ମୋର ଆକ୍ସିଡେଣ୍ଟ ହେଇଗଲା 2011ରେ, 2022 ଚାଲିଲାଣି। ମୁଁ ତା ପଛରେ ପୁରା ପାଗଳ, ତାର ମୁଣ୍ଡ ଅଧା ଉଡ଼ିଯାଇଛି। 13 ଲକ୍ଷ ପାଖାପାଖି ତା ପଛରେ ମୁଁ ସରେଇଲିଣି। ଗୋଟେ ଗରିବ କଳାକାର, ଆକୁ ମାଗ ତାକୁ ମାଗ, କେଉଁଠି ସାପ ଧରେ, କେଉଁଠି ଭୂତ ଧରେ, କେଉଁଠି ଭଜନ ସନ୍ଧ୍ୟା କରେ, କେଉଁଠି ମରିଲା ଘରେ ଯାଇକି ଗୀତ ଗା। ମରିଲା ଘରେ ତ ମୁଁ ଆଉ ହାରମୋନିୟମ ନେଇପାରିବିନି, ଖାଲି ପାଟିରେ ଗୀତ ଗାଇବାର ଅଛି। ଗୋଟେ ଗୀତ ଗାଇଲା ପରେ ଆଉ କହିବେ ଏଇ ଗୀତ ଗା, ସେଇ ଗୀତ ଗା, ସେଇ ଗୀତ ଗା, ସେଇ ଗୀତ ଗା। ସବୁ ମୁଣ୍ଡକୁ ମାନେ ଗୋଟେ ମେସିନ୍ ମଧ୍ୟ ଜଳିଯିବ ଯେମିତି ମୁଁ କଣ୍ଟିନ୍ୟୁ ଗୀତ ଗାଏ।
ବୋଧହୁଏ ଏସବୁକୁ ପୁଅର ଦୁଃଖକୁ ଭୁଲେଇବା ପାଇଁ ଏବଂ ଜଗନ୍ନାଥଙ୍କ ନିକଟରେ ନିଜର ଅର୍ଘ୍ୟ ମଧ୍ୟ ପ୍ରଦାନ କରୁଥିଲେ।
ସାର୍।
ଆଜି ଆମେ ଦେଖୁଥିଲୁ ଠିକ୍ ସିଂହଦ୍ୱାର ସମ୍ମୁଖରେ ସେଇ ଜଗନ୍ନାଥଙ୍କ ଭଜନ ଜଣାଣ ଲୋକ ସଙ୍ଗୀତ ମାଧ୍ୟମରେ ଜାଣିବାକୁ ଚାହିଁବ
ବହୁତ ଦୁଃଖ ଗୀତ ସାର୍। ସେଇ ଗୀତ ମୁଁ ନିଜେ ଲେଖିଥିଲି। ଆହେ ଜଗନ୍ନାଥ ତୁମ୍ଭ ଲୀଳା ଭାରି ବିଚିତ୍ର,
ସେଇଥିରୁ ପଦେ।
ଆହେ ଜଗନ୍ନାଥ ତୁମ ଲୀଳା ଭାରି ବିଚିତ୍ର, ଥିବା ଘରେ କ୍ଷୀରି ପୁରୀ ତେଲି ମୁଣ୍ଡେ ତେଲ ତ। ଆହେ ଜଗନ୍ନାଥ ତୁମ ଲୀଳା ଭାରି ବିଚିତ୍ର, କାହାକୁ କରିଛ ଧନୀ ମୁଠେ ଅନ୍ନ କେ ପାଉନି, କାହାକୁ ରାଜମହଲ କାହା ଘର ଗଛ ତଳ, କେ ବୁଲଇ ଦ୍ୱାରେ ଦ୍ୱାରେ ମିଳୁ ମା ମୁଠେ ଭାତ, ମାଗ ଭାତ ମୁଠେ ମିଳୁ ମା। ଆହେ ଜଗନ୍ନାଥ ଭାବି ଦେଲେ ଲାଗେ ବିଚିତ୍ର, ଆହେ ଜଗନ୍ନାଥ ତୁମ ଲୀଳା ଭାରି ବିଚିତ୍ର, କେ ଖାଏ ମାଲ ପାଛେ ନା କା ପେଟରେ ଅଦା କନା, କାହାକୁ ସରଲ ବଣି କାହାର ଚୁଲି ଜଳୁନି, ଦିନରେ ଦେଖେ ସୂରୁଜ ରାତି ତାରା ଚାନ୍ଦ ତ। ଆହେ ଜଗନ୍ନାଥ ତୁମ ଲୀଳା ଭାରି ବିଚିତ୍ର, ତୁମ ଲୀଳା ଭାରି ବିଚିତ୍ର। ଏମିତି ଗୀତ ମୁଁ ଗାଏ।
ନିଶ୍ଚିତ।
ଆଉ ଏବେ 2 ରାତି ହେଲାଣି ଆମେ ଆସିଲୁଣି, ଅନିଦ୍ରା ମଧ୍ୟ ଅଛି, ଗଳାକୁ ବି କାଲି ଗୀତ ବହୁତ ଗୁଡ଼ାଏ ଗାଇଛି କାଳିଆ ପାଖରେ।
ତଥାପି ଆମେ ଦେଖୁଛୁ ଯେ କଳା ଭରପୁର ରହିଛି, ଏବେ ବି ଗଳା କୌଣସି ସେମିତି କିଛି ସମସ୍ୟା ନାହିଁ। ଜଗନ୍ନାଥ ନିଶ୍ଚିତ ଆପଣଙ୍କ ଭଜନ ଆଉ ଜଣାଣକୁ ଯେଉଁ ଲୋକ ସଙ୍ଗୀତ ମାଧ୍ୟମରେ ଆପଣ ଗାଉଛନ୍ତି ନିଶ୍ଚିତ ଶୁଣୁଥିବେ। ଆଉ ଗୋଟିଏ ଭଜନ ଆମେ ଶୁଣିବାକୁ ଚାହିଁବୁ। ଓଟିଭିର ଅଗଣିତ ଦର୍ଶକ ଆପଣଙ୍କ କଳାକୁ ସେ ଶୁଣିବାକୁ ଚାହିଁବେ।
ଦେଖନ୍ତୁ, ମୁଁ ହେଉଛି ମୋର ଫେଭରେଟ୍, ମୋର ଗୁରୁ ହେଉଛନ୍ତି ଅରବିନ୍ଦ ମୁଦୁଲି। ତାଙ୍କରି ଗୀତ ମୁଁ ଗାଏ, ବହୁତ ଗୀତ ତାଙ୍କରି ଗୀତ ଗାଏ। ଆଉ ନବରଙ୍ଗପୁରରେ ମୁଁ ହେଉଛି ସେକେଣ୍ଡ ଅରବିନ୍ଦ ମୁଦୁଲି। ମୁଁ ରାତି ସାରା ଗୀତ ଗାଏ। ଆସିଥିଲି ବନ୍ଧୁ ଶ୍ରୀକ୍ଷେତ୍ରର ଶାଢ଼ୀ ମୋର ଘର ପାଇଟି, ଆସିଥିଲି ବନ୍ଧୁ ଶ୍ରୀକ୍ଷେତ୍ରର ଶାଢ଼ୀ ମୋ ସଂସାର ପାଇଟି। ଆହା ତମେ ତ କୁଣିଆ ମୁଁ ତ କୁଣିଆ, ଆଜି ଭେଟା ଭେଟି ହୋଇଛି। ତମେ ତ କୁଣିଆ ମୁଁ ତ କୁଣିଆ, ଆଜି ଭେଟା ଭେଟି ହୋଇଛି। ଏ ଗୀତ ମୁଁ ଗାଏ।
ଆମେ ତ ଆପଣଙ୍କ ସଙ୍ଗୀତରେ ମୁଗ୍ଧ ହେଇଯାଇଛୁ, ସତରେ ମନ୍ତ୍ରମୁଗ୍ଧ କରିଦେଇଛନ୍ତି ଆମକୁ। ନିଶ୍ଚିତ ଯେତେବେଳେ ପରିବେଷଣ କରୁଥିବେ ବୋଧହୁଏ ଅଗଣିତ ଦର୍ଶକ ଆପଣଙ୍କର ସେଇ ଶବ୍ଦର ଯାଦୁ, ସେଇ ସଙ୍ଗୀତର ଯାଦୁରେ ନିଶ୍ଚିତ ମନ୍ତ୍ରମୁଗ୍ଧ ହେଇଯାଉଥିବେ।
ମୋର ଗୋଟେ ଅଭିଳାଷ ରହିଛି କାଳିଆ ପାଖରେ, ମୁଁ ଗୋଟେ ଥର ଆସିକି ବଡ଼ଦାଣ୍ଡରେ କଣ୍ଟିନ୍ୟୁ ଗୀତ ଗାଇବି ଦୀର୍ଘ 8 ଘଣ୍ଟା ମୁଁ ଚିନ୍ତା କରିଛି, କିନ୍ତୁ କାଳିଆ ମୋତେ ସୁଯୋଗ ଦେଉନାହାନ୍ତି।
ନିଶ୍ଚିତ ଆଜି ମଧ୍ୟ ସୁଯୋଗ ଦେଇଛନ୍ତି।
ଦୀର୍ଘ 8 ଘଣ୍ଟା।
କାଳିଆର ସେଇ ସିଂହ ଦ୍ୱାରରେ ଆପଣ ନିଜର ସଙ୍ଗୀତ ପରିବେଷଣ କରିବା ପାଇଁ ସେ ମଧ୍ୟ ସୁଯୋଗ ଆଜି ପବିତ୍ର ଦେବ ଦୀପାବଳିର ଅନ୍ତିମ ଦିବସରେ ଏଭଳି ଏକ ସୁଯୋଗ ନିଶ୍ଚିତ ଦେଇଛନ୍ତି। ଆଉ ଗୋଟିଏ ସଙ୍ଗୀତ।
କାଳିଆ ତ ସିଂହ ଦୁଆରେ, କାଳିଆ ତ ସିଂହ ଦୁଆରେ ହାତ ପାତିଥିବି ରେ, ତୋରି ପାଇଁ ଧନ ଜନ ମାଗିବି ନାହିଁ। କାଳିଆ ତ ସିଂହ ଦୁଆରେ, କାଳିଆ ତ ସିଂହ ଦୁଆରେ ହାତ ପାତିଥିବି ରେ, ତୋରି ପାଇଁ ଧନ ଜନ ମାଗିବି ନାହିଁ, ଧନ ଜନ ମାଗିବି ନାହିଁ। ତୁହି ମୋର ସୁନା ରୂପା ଅସଲି ଜନ, ତୋ ଲାଗି ମୁଁ ଦେଖୁଥାଏ ନୀତି ସପନ। ତୁହି ମୋର ସୁନା ରୂପା ଅସଲି ଧନ, ତୋ ଲାଗି ମୁଁ ଦେଖୁଥାଏ ନୀତି ସପନ। ଏମିତି ଗୀତ ଗାଏ ସାର୍, ମୁଁ ବହୁତ ବହୁତ ଗୀତ ଗାଏ
ନିଶ୍ଚିତ ଗୋଟେ ମନରେ ପ୍ରଶ୍ନ, ଆପଣ ଲୋକକଳାର ମାନେ ଆପଣଙ୍କ ଭିତରେ ରୋମ ରୋମରେ ଲୋକକଳା ରହିଛି, ଏକୁ କିଭଳି ଭାବେ ବାଣ୍ଟୁଛନ୍ତି ଆଗ ପିଢ଼ିକୁ, ଆଗାମୀ ପିଢ଼ିକୁ? ନିଶ୍ଚିତ ଉମରକୋଟ ଅଞ୍ଚଳରେ କିଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି ଲୋକକଳା, କେମିତି ସେମାନେ ମଧ୍ୟ ଆଗକୁ ପରିବେଷଣ କରିବେ?
ସାର୍। ଶିକ୍ଷା ପ୍ରଦାନ କରିବା ପାଇଁ ସାର୍ ଅର୍ଥର ଅଭାବ। ମୁଁ ଶିକ୍ଷା ଦେଉଛି କିନ୍ତୁ ଗ୍ରହଣ କରିବା ପାଇଁ କେହି ନାହାନ୍ତି। ମୁଁ ଶିକ୍ଷା ଦେବାକୁ ଚାହୁଁଛି ଆପଣଙ୍କୁ, ଆପଣ ନେବା ପାଇଁ ଚାହୁଁନାହାନ୍ତି, ମୁଁ ଦେବି କେମିତି? ଏଇଟା ହେଉଛି ଗାନ୍ଧାର ବିଦ୍ୟା। ଆକୁ ମାଜିବାକୁ ପଡ଼ିବ, ଘଷିବାକୁ ପଡ଼ିବ, ଗୋଟେ ଗୁରୁର ପଛେ ପଛେ ଲାଗିବାକୁ ପଡ଼ିବ। ଆମେ କେତେ ଗୁରୁଙ୍କୁ ପଛେ ପଛେ ଲାଗିକି ଆମେ ଗୋଟେ କଳାର, ହଁ ନାଇଁ,
ନିଶ୍ଚିତ ଇଏ ତ ଛୋଟିଆ ଗୋଟେ ଦିନର ଦୁଇ ଦିନର କଥା ନୁହଁ, ଇଏ ବାରମ୍ବାର ବାରମ୍ବାର ଆପଣ ଘଷି ମାଜି ହେଇଛନ୍ତି, ଘଷି ମାଜି ହେବା ପରେ ଆଜି ଏଭଳି କଳା ବାହାରକୁ ଫୁଟି ଆସିଛି।
ବାରମ୍ବାର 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 ବାରମ୍ବାର। ହଁ ସାର୍, ସାର୍, ସାର୍,
ରାଜ୍ୟ ସରକାର ମଧ୍ୟ ଅନେକ ପ୍ରୋତ୍ସାହନ ଦେଉଥିବେ ଉମରକୋଟ ଅଞ୍ଚଳରେ। ଆପଣ ଜଣେ ବ୍ରାହ୍ମଣ,
ସାର୍, ଆମେ ହେଉଛୁ ବ୍ରାହ୍ମଣ ପରିବାରର। ସରକାର ବର୍ତ୍ତମାନ କଳାକାର ଭତ୍ତା 1200 ଟଙ୍କା ଦେଉଛନ୍ତି, ଦିନକୁ 40 ଟଙ୍କା। କିନ୍ତୁ ମୋ ପୁଅର ଦୁଇଟା ଟ୍ୟାବଲେଟ୍ 60 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଦିନରେ 11ଟାରେ, ରାତିରେ 10ଟାରେ ଦୁଇଟା ଟ୍ୟାବଲେଟ୍ ଦିଏ, 60 ଟଙ୍କାର ଟ୍ୟାବଲେଟ୍ ଖାଏ ସିଏ। ସରକାର ମୋତେ ଦେଉଛନ୍ତି ଦିନକୁ 40 ଟଙ୍କା, ମାସକୁ 1200 ଟଙ୍କା ଭତ୍ତା। ବର୍ତ୍ତମାନ ଆମକୁ 2018 ସାଲର ଏଇ ଯେଉଁ ପିଠା ପ୍ରୋଗ୍ରାମ କରିଥିଲେ ସରକାର, ସେଦିନଠାରୁ ଆମକୁ ଦେଇଛନ୍ତି। କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି, ଗୋଟେ ପରିବାର ଚଳାଇବା ପାଇଁ 1200 ଟଙ୍କା ଆଉ ଦିନକୁ 40 ଟଙ୍କା ଉପଯୁକ୍ତ ନୁହେଁ।
ମନରେ ସେଇଥିପାଇଁ ଅନେକ ଦୁଃଖ,
ବହୁତ ବହୁତ ଦୁଃଖ, ବହୁତ ଦୁଃଖ, ଅନେକ ଦୁଃଖ। ସରକାର ଚିନ୍ତା କରୁନାହାନ୍ତି ଯେ ପ୍ରକୃତ କଳାକାର, ଯିଏ ପ୍ରକୃତରେ କଳାର ଅଧିକାର, ତାକୁ ସେମାନେ ଚିହ୍ନଟ କରିକି ମାନେ କାହାକୁ କେତେ ପଇସା ଦେବା କଥା। ଯିଏ ବାଘ ସମାନ, ଛେଳି ମଧ୍ୟ ସମାନ।
ତଥାପି ବଞ୍ଚିଛି ଏ କଳା ଏବଂ ତଥାପି ବଞ୍ଚିଛନ୍ତି କଳାକାର, ତଥାପି ବଞ୍ଚିଛି ଲୋକକଳା, ଲୋକ ସଙ୍ଗୀତ।
ହଁ, ତଥାପି ବଞ୍ଚେଇଛୁ ଆମେ କଳା। ସାର୍, ସାର୍, ସାର୍,
ଏବେ ବି ମାନେ ବଳିଷ୍ଠ ଅଛି ଓଡ଼ିଶାର ଲୋକକଳା।
ସାର୍, ଲୋକ ନିଶ୍ଚୟ ନିଶ୍ଚୟ
ଏକୁ କେମିତି ଆଗକୁ ନେବା ପାଇଁ ସରକାର ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ଆପଣ କିନ୍ତୁ କରିବେ।
କିମ୍ବା ନ କରନ୍ତୁ, ନିଶ୍ଚୟ ନିଶ୍ଚୟ ସରକାର ସାହାଯ୍ୟ କରନ୍ତୁ। ସରକାର ଯେତେବେଳେ ଏବେ ତ 18, 19, 20, 21, 22 ଏଇ ଯେଉଁ 4-5 ବର୍ଷ ହେଲା 1200 ଟଙ୍କା ଦେଉଛନ୍ତି। ତା ପୂର୍ବ ମଧ୍ୟ ଯେତେବେଳେ ନିନାଦ ପରବ ବୋଲି ଗୋଟେ ସରକାର ପରବ କରିଥିଲେ 1991 ସାଲରେ, 91, ସେତେବେଳେ ଠାରୁ ମୁଁ ଗୀତ ରଚନା କରିକି ଆଦିବାସୀ ପିଲାମାନଙ୍କୁ ଶିଖେଇ କରି ଆଦିବାସୀ ଗୀତ ଲେଖିଥିଲି, ସେଇ ପଦ ମଧ୍ୟ ଗୀତ ଗାଇଦେବି।
ସେ ନିଶ୍ଚିତ ନିଶ୍ଚିତ।
ସେଇ ପଦ ଶୁଣା କେଦେ ଭାଇ ଭଇନୀ ଦାଦା ବଡ଼ୁ ସୈନା ସୈନି ଏ ପାଠ ପଢ଼ିବାର କଥା ହୋ, ନାଇଁ ଭୁଲାନି ସାଙ୍ଗି ଦେଲୁନି କାକା କାକି ମାମା ଆତା ହୋ।
ହଁ,
ଏଇଟା ଆଦିବାସୀ ଆଞ୍ଚଳିକ ଭାଷା।
ଆପଣ କହୁଥିଲେ ବେଙ୍ଗଲୀ ଭାଷା ମଧ୍ୟ ଆପଣ ଜାଣିଛନ୍ତି, ଆହୁରି ଅନେକ କିଛି ଭାଷା ଜାଣିଛନ୍ତି
ହଁ ସାର୍, ବେଙ୍ଗଲୀ ଭାଷା ଜାଣିଛି, ଆଦିବାସୀ ଜାଣିଛି, ହାଲବି ଜାଣିଛି।
ଯେମିତି?
ବେଙ୍ଗଲୀ ଭାଷା ଟିକେ କହିବି। ବେଙ୍ଗଲୀ ଭାଷାର ଗୋଟେ ଗୀତ ଗାଇଦେବି, କାଳିଆର ଗୀତ ଗାଇବି ବେଙ୍ଗଲୀ ଭାଷାରେ।
ନିଶ୍ଚିତ ବେଙ୍ଗଲୀ କୁହନ୍ତି ନା ସେମାନଙ୍କର ସିଏ ଆଗ ପୂଜା ପାଆନ୍ତି ଜଗନ୍ନାଥ।
ଓମର କାଲିଆ ও মোর কালিয়া, কালিয়া গেলি তুই ভুলে রে, ও মোর কালিয়া বন্ধুয়া, কালিয়া গেলি তুই ভুলে রে, ও মোর কালিয়া বন্ধুয়া, গহীন রাতে কান্দে বিছানাতে মোহন বাসি শুনিয়া, বাসর সাজায়ে রহিল ঘুমায়ে, এলো না তব মরমিয়া, ও মোর কালিয়া ও বন্ধুয়া, কালিয়া গেলি তুই ভুলে রে, ও মোর কালিয়া বন্ধুয়া।
ନିଶ୍ଚିତ ମୁଁ ଅନେକ କଳାକାରଙ୍କ ସହିତ କଳାକାରଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ସୀମାଞ୍ଚଳ ନାହାକ ନିଶ୍ଚିତ ତାଙ୍କ ଭିତରୁ ଗୋଟେ ଭିନ୍ନ କଳାକାର, ଯିଏକି ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଅତି ଦୁଃଖ ଭିତରେ ଅଛନ୍ତି, ତଥାପି ସେ ଲୋକକଳାକୁ ବଞ୍ଚାଇବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ତଥାପି ଲୋକ ସଙ୍ଗୀତକୁ କେମିତି ଆଗାମୀ ପିଢ଼ି ତାକୁ ଶିକ୍ଷା ଗ୍ରହଣ କରିବେ ସେଥିପାଇଁ ମଧ୍ୟ ଅହରହ ଉଦ୍ୟମ କରିଛନ୍ତି। ତେଣୁ ତାଙ୍କୁ ଶ୍ରୀ ଜଗନ୍ନାଥ ମାଟିରୁ, ଶ୍ରୀ ଜଗନ୍ନାଥଙ୍କ ମାଟିରୁ ଅଶେଷ ଆମେ ଧନ୍ୟବାଦ ଦେବୁ ଏବଂ ତାଙ୍କର ଉଦ୍ୟମ କୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ସେ ଏଇଭଳି ଭାବେ କେବଳ ନବରଙ୍ଗପୁରର ଉମରକୋଟ ନୁହଁ, ଉମରକୋଟକୁ ଛାଡ଼ିଦେଲେ ଅନେକ ଜାଗାରେ, ଓଡ଼ିଶାର ସମସ୍ତ ଜାଗାରେ ତାଙ୍କର ଲୋକକଳା ଏବଂ ଲୋକ ସଙ୍ଗୀତ ପରିବେଷଣ କରନ୍ତୁ ଏବଂ ଆଗାମୀ ପିଢ଼ିକି କିଭଳି ଭାବେ ଆଗାମୀ ପିଢ଼ିର ସୁଯୋଗ୍ୟ ସନ୍ତାନ କେମିତି ବାହାରି ପାରିବେ ସେଇଭଳି ଭାବେ ତାଙ୍କର ଅହରହ ଉଦ୍ୟମ ଏମିତି ରହୁ ଏବଂ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହିଥାଉ। ଶ୍ରୀକ୍ଷେତ୍ର ମାଟିରୁ, ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।